ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଛନ୍ତି ଏଲୋରା ଆସିଛନ୍ତି ଅଭିଙ୍କ ଘରକୁ ଓ ସେଠି ଅଭି ଓ ତାଙ୍କ ଜେଜେମାଙ୍କ ଆଗରେ କହୁଛନ୍ତି କି ମୁଁ ଏଠିକି ସୂର୍ଯ୍ୟରଥଙ୍କ ଝିଅ ହିସାବରେ ଆସିଛି, ଏ ଘରର ବୋହୂ ହିସାବରେ ମୁଁ ଆସିନି। ତ ମୋତେ ସୂର୍ଯ୍ୟରଥଙ୍କ ଝିଅ ହିସାବରେ ଟ୍ରିଟ୍ କର ଆଉ ମୋ ଡ୍ୟାଡଙ୍କ ହତ୍ୟାକାରୀକୁ ମୁଁ ଫାଶୀରେ ଝୁଲେଇବି, କେବେ ବି ଛାଡ଼ିବିନି। ସେପଟେ ଶ୍ରଦ୍ଧା କହୁଛନ୍ତି ଯେ ମୁଁ ଆଉ ଗୀତ ବୋଲିବିନି, ଏ ଚେକ୍ ଆଉ ଟଙ୍କା ନେଇ ଫେରେଇ ଦିଅ। ମୁଁ ମୋ ଶ୍ୱଶୁର ଜେଲରେ ଥିବା ଅବସ୍ଥାରେ କେବେ ବି ରିହର୍ସାଲ କରି ଗୀତ ବୋଲି ପାରିବିନି। ଏହା ଶୁଣି ଦେବ ତାଙ୍କୁ ବୁଝାଉଛନ୍ତି ଓ କହୁଛନ୍ତି ଯେ ତମକୁ ଏବେ ରିହର୍ସାଲ କରିବା ପାଇଁ ପଡ଼ିବ। ସେପଟେ ଏଲୋରା ଘରକୁ ଗଲା ପରେ ଆୟୁଷ ପଚାରୁଛନ୍ତି, ତୁ କୁଆଡ଼େ ଯାଇଥିଲୁ ଏକା ଏକା? ଓ ଏଲୋରା କହୁଛନ୍ତି, ମୁଁ ଅଭିଙ୍କ ଘରକୁ ଯାଇଥିଲି ଓ ପରେ ପୋଲିସ ଷ୍ଟେସନ। ଆୟୁଷ କହୁଛନ୍ତି, ତୁ ଅଭିଙ୍କ ଘରକୁ ଏକଲା କ'ଣ ପାଇଁ ଯାଇଥିଲୁ? ତୁ ଜାଣିଛୁ ଉମା ଅଙ୍କଲ ଜେଲରେ ଥିଲା ପରେ ସେମାନେ ଆମ ଶତ୍ରୁ ପାଲଟି ଯାଇଛନ୍ତି, ତୁ ତାଙ୍କ ଘରକୁ ଯାଇଥିଲୁ କ'ଣ ପାଇଁ? ଓ ଏଲୋରା କହୁଛନ୍ତି, ତାଙ୍କ ଘର କୋଉଟା? ସେଇଟା ମୋ ଶାଶୁ ଘର। ଓ ପରେ ଆୟୁଷ କହୁଛନ୍ତି, ତୁ ପୋଲିସ ଷ୍ଟେସନ ପୁଣି କ'ଣ ପାଇଁ ଯାଇଥିଲୁ? ଓ ଏଲୋରା କହୁଛନ୍ତି, ମୁଁ ପୋଲିସ ଷ୍ଟେସନ ଯାଇଥିଲି ମୋର ପ୍ରୋଟେକ୍ସନ ପାଇଁ, ଆଉ ଏ ଘରେ 24 ଘଣ୍ଟା ଏବେ ପୋଲିସ ଆଲର୍ଟ ରହିବ। ଏହା ଶୁଣି ଆୟୁଷ କହୁଛନ୍ତି, ତୁ ପୋଲିସକୁ ଜଗେଇ କିଛି ଠିକ୍ କଲୁନୁ, ଏବେ ମୋ ସାହାଯ୍ୟ ତୋତେ କେବେ ବି ମିଳିବନି। ଓ ପରେ ଆୟୁଷ ବହୁତ ବ୍ୟସ୍ତ ହୋଇପଡ଼ୁଛନ୍ତି। ଏହା ସିଦ୍ଧି ଶୁଣି ତାଙ୍କ ମନରେ ଆୟୁଷ ପ୍ରତି ସନ୍ଦେହ ଆସିଛି। ସେପଟେ ଶ୍ରଦ୍ଧା ରେକର୍ଡିଂ କରିବାକୁ ଯିବାବେଳେ ତାଙ୍କ ମାଇଁ ଆସିଛନ୍ତି ତାଙ୍କ ଘରକୁ ଓ ତାଙ୍କ ମାମୁଁକୁ ଟାବଲେଟ୍ ଏକ୍ସଚେଞ୍ଜ କରିଦେଉଛନ୍ତି ଓ ସେ ପଏଜନ୍ ଗୁଡ଼ା ଦେଇ ଯାଉଛନ୍ତି ଓ କହୁଛନ୍ତି, ଏଇ ସ୍ଲୋ ପଏଜନ୍ ତମେ ଧୀରେ ଧୀରେ ତମ ଭାଣିଜୀ ହାତରୁ ଖାଇ ମରିଯିବ ଓ ସୂର୍ଯ୍ୟରଥଙ୍କ ପାଖକୁ ଚାଲିଯିବ ଓ ତମ ଭାଣିଜୀ ତା ଶ୍ୱଶୁର ପାଖକୁ ଚାଲିଯିବ।
ଭିଡିଓ ମିଳିଯାଏ, ତାହେଲେ ମୁଁ ଜାଣିଯିବି ମୋ ଡ୍ୟାଡଙ୍କ ହତ୍ୟାକାରୀ କିଏ।